ଜିଜ୍ଞାସା, ସତ କହୁଛି, ତ ମୁଁ ଜେନ୍ୟୁନଲି ଲଭ୍ କରୁଛି। ଆଣ୍ଡ ଯେତେବେଳେ ମେସେଜଟା ଶୁଣିବ, ମୁଁ ନଥିବି, ଓକେ? ସୋ ଜଷ୍ଟ ମେମୋରିଜ୍ ତମ ପାଇଁ ଥିବ, ଆମ ଦୁଇ ଜଣଙ୍କର ପିକ୍ସ, ଫଟୋସ୍, ଏଭ୍ରିଥିଙ୍ଗ। ସତ କହୁଛି, ତମେ ଜାଣିଛ, ଲାଇକ୍ ମୋ ମା ବାପା ଲଭ୍ ପାଇନି, ସବୁଆଡ଼ୁ ଏମିତି ହେଇଛି। ସୋ ଯଦି ତମେ ଲଭ୍ ନ ଦେବ, ମାଇଣ୍ଡ ଡାଇଭର୍ଟ ହେବନି। ମୁଁ ତମେ ଚିଟ୍ କରିବା ଚକ୍କରରେ ନଥିଲି, ମୁଁ ଜଷ୍ଟ ମେଣ୍ଟାଲ ପିସ୍ ଚାହୁଁଥିଲି। ତମେ ଏମିତି ନିଜ ପିସ୍ ପାଇବାକୁ ରଶ୍ମି ସହିତ କଥା ଯାହା ବି ତମର ଅଛି, ମୁଁ ବି ପିସ୍ ପାଇବାକୁ ଚାହିଁକି ତା ସାଙ୍ଗେ ଖାଲି କଥା ହେଇଥିଲି। ସେ ମୋତେ ଗର୍ଲଫ୍ରେଣ୍ଡ ଛାଡ଼ି ମମି ଡାଡି ଲଭ୍ ବି ଦରକାର, ମୁଁ ପାଇନି। ସୋ ଜଷ୍ଟ ମୁଁ ଖାଲି କଥା ହେଇଯାଉଥିଲି ତାକି ମୋତେ ଟିକେ ପିସ୍ ମିଳୁ, ଶାନ୍ତି ମିଳୁ, ଆଉ କିଛି ନାହିଁ। ତମକୁ ସେ କନଫ୍ରଣ୍ଟ ବି କରୁଥିଲି, ବଟ୍ ଠିକ୍ ଅଛି, ଫାଇନ୍, ତମେ ପଳେଇଲ। ବଟ୍ ଯେତେ କହିଛ ନା ମୁଁ ଜାଣାରେ ଏଇଟା କରିବି, ଏଇଟା କରିବି, I hate you so much, ଗୋଟେ ଜିନିଷ ମନେ ରଖ, ମୁଁ ମରିଛି ଜଷ୍ଟ because ମୁଁ ସେ ଥଟ୍ ମାନେ ଆକ୍ସେପ୍ଟ କରିପାରୁନି କି you hate ମି। ଯେମିତି ଖାଲି ହେଟ୍ କଲ, ତମେ ଦେଖିଥିବ, ତମେ ଲାଷ୍ଟ ଟାଇମ୍ ମୋତେ କଲ୍ କରିଥିଲ, ମୁଁ କିଛି କହୁଥିଲି, ଜଷ୍ଟ ମୁଁ ଚୁପଚାପ ଶୁଣୁଥିଲି, ଜଷ୍ଟ ଚୁପଚାପ ଶୁଣୁଥିଲି। ମୁଁ ଚାହୁଁଛି ମେଣ୍ଟାଲି ପ୍ରିପେୟାର କି ଠିକ୍ ଅଛି, ଯାହା କହିଛ କହିଥା କହିଥା, ଆଉ 2-3 ଘଣ୍ଟା, 5 ଘଣ୍ଟା ପରେ ମୁଁ ନଥିବି ଦୁନିଆରେ। ସୋ ପ୍ଲିଜ୍ ଜମା କାନ୍ଦିବନି ଯେମିତି କାନ୍ଦୁ ନଥିଲା, ଓକେ? I am sorry, ମୁଁ ବହୁତ ଖରାପ କଲି ତମ ସାଙ୍ଗରେ, ଆଉ ନାହିଁ ଖରାପ କଲେ ତମ ସାଙ୍ଗରେ, because ମୁଁ ଯଦି ରହିବି ପୁଣି ତମ ପଛରେ ଆସିବି, ଜିଜ୍ଞାସା ଲଭ୍ ମି, ଲଭ୍ ମି କହିବି। ସୋ ना रहेगा ଏଜେକ୍ସ, ना रहेगा ଇରିଟେସନ୍, ତ ସିମ୍ପଲ୍ ଆଜ୍ that. ସତ କହୁଛି, I love you so much. Mind divert ମୋର ହେଇଥିଲା because ତମେ ଠିକ୍ସେ ରଖିଲନି। ଅନେଷ୍ଟଲି ମୋତେ ଆଉ ଟିକେ ବାସ୍ ଟିକେ ଲଭ୍ ଦେଇଥାନ୍ତ। ମୁଁ ଚାହୁଁଥିଲି ବାସ୍ ତମେ ମୋତେ ଖାଲି କୁହ ତମେ ମୋର, ମୋତେ କିଛି ଦରକାର ନାହିଁ, ସେତିକି ତମେ କଲନି। ତମେ ଭାବିଲ ରଶ୍ମି ସହିତ ୱାର୍କଆଉଟ୍ କରିବ, ମୁଁ ସାଇଡ଼୍ ଅପସନ୍ ଅଛି, ରଶ୍ମି ସାଙ୍ଗେ ଠିକ୍ ନହେଲେ ମୋ ସାଙ୍ଗେ ରହୁଛ, ମୋର ମାଇଣ୍ଡ ଡାଇଭର୍ଟ ହେବନି। ମୋତେ ବି ପିସ୍ ଦରକାର। ମୁଁ ଖାଲି ମୋ ପିସ୍ ପାଇବାକୁ ତା ସାଙ୍ଗେ କଥା ହେଲି କି ଭାବିଲି କି ମେ ବି କଥା ହେଲେ ମୋ ମନଟା ଶାନ୍ତି ଲାଗିବ, ଆଉ କିଛି ନାହିଁ। Because ତମ ସାଙ୍ଗେ କଥା ହଉନଥିଲ, ନହେଲେ କି ମୁଁ ଚିଟ୍ କରିବାକୁ କିଛି କରୁଥିଲି ନା ମୋ ଇଚ୍ଛା ଥିଲା ତା ସାଙ୍ଗେ ରହିବ ନା ସେକ୍ସ କରିବାକୁ ଇଚ୍ଛା, କିଛି ମୋଟିଭ୍ ନଥିଲା। ଠିକ୍ ଅଛି, ଫାଇନ୍, ତମେ ଯେତେ ଖରାପ ହବ, ଭଲ ହବ, ଗୋଟେ ହବ, ବଟ୍ ଗୋଟେ ଜିନିଷ ମନେ ରଖ, I love you lot and ମୋ କରିୟର, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି, ମୋ ନେକ୍ସନ୍ ହେବି, ମୋର ମାଇ ଏଭ୍ରିଥିଙ୍ଗ ମୁଁ ସବୁ ଛାଡ଼ିକି ଯାଉଛି just to prove that I love you. So କୁହନ୍ତି ନା, ଲୋକ କୁହନ୍ତି, तू प्यार में तुम मेरे जान दे सकते हो, ठीक है, मैंने दे दिया तुम्हारे प्यार में जान। ଆଉ ଗୋଟେ ଜିନିଷ ଖରାପ ମୋତେ ଖାଲି ରିଗ୍ରେଟ୍ ରହିଲା ମରିବାକୁ ଜଷ୍ଟ, ମାନେ ଗୋଟେ ଜିନିଷ ମୋତେ ରିଗ୍ରେଟ୍ ରହୁଛି, ମୁଁ ଭାବୁଛି, ମୁଣ୍ଡରେ ଆସୁଛି କି ସାଙ୍ଗରେ ଲାଇଫ୍ ଟାଇମ୍ ରହିପାରିଲିନି। It's okay, next time ମୁଁ ଆଉ ଗୋଟେ ଜିନିଷ କହୁଛି, ହଁ, ତମେ ଯେତେବେଳେ ରଶ୍ମି ସାଙ୍ଗରେ ଆଜି ଯାଇକି ଆସିଲ, ମାନେ ଲାଷ୍ଟ ଟାଇମ୍ ମୋ ସାଙ୍ଗେ କଥା ହେଇଥିଲ 9ଟାରେ, ତମେ 9:40ରେ ରଶ୍ମି ସାଙ୍ଗେ ଗଲ, 15-20 ମିନିଟ୍ରେ ଆସିଲ, ସେ ତମ ପାଇଁ ଡିନର୍ ଆଣିଲା ଖାଇବାକୁ। ଗୋଟେ କଥା କହିବି, ପ୍ରଲିପ୍ତା ଏକା ନାହିଁ, ରିୟା ସାହୁ ଏକା ନାହିଁ, ଜିଜ୍ଞାସା ମହାରାଣା ବି ଏକା ନାହିଁ, ତା ରଶ୍ମି ଅଛି, ମୋର କିଏ ନାହିଁ। ସो ମୋର କିଏ ନାହିଁ, ମୁଁ ରହିକି ବି ଲାଭ ନାହିଁ ନା, ମୁଁ କାହାର ନୁହେଁ। ତମେ କହିଥିଲ ନା ମୁଁ ଏକା କାନ୍ଦିବି, ଏକା କାନ୍ଦିବି, ଏକା ତଡ଼ପିବି ନା। ସତ କହିବି, ମୋ ଲାଇଫ୍ର ଲାଷ୍ଟ କେତେ ମିନିଟ୍, ଓକେ, ଲାଷ୍ଟ କେତେ ଘଣ୍ଟା ମୁଁ ଏକା ହିଁ କାନ୍ଦୁଛି, କାହାକୁ କିଛି କହୁନି, ଛାଡ଼ିକି ଯାଉଛି ତମକୁ। ହଁ, ଏବେ କହିପାରିବ, ମୋତେ ପଚାରୁଥିଲ ନା କି ତମେ ଛାଡ଼ିକି ମୋତେ ଛାଡ଼ିକି ଗଲ, ଦେଖିବା ଛାଡ଼ିକି ରହିପାରିବ? ମୁଁ ତମ ବିନା ରହିପାରିବିନି, ସେଇଥିପାଇଁ କି ଏମିତି ମୁଁ ଛାଡ଼ିକି ଗଲି। ତମେ ଯେତେବେଳେ ଖାଇଲ, ବାଲକୁନି ପାଖରେ ବସିକି ଖାଇଲ, ମୁଁ ଦେଖିଲି। ତମେ ଯେତେବେଳେ ରଶ୍ମି ସାଙ୍ଗେ ଗଲ ଆସିଲ, ମୁଁ ଦେଖିଲି। ଗୋଟେ ଜିନିଷ ମୋତେ ସତ କହିବି, ମୁଁ ମରିବା ଆଗରୁ ଗୋଟେ ଜିନିଷ ରିଗ୍ରେଟ୍ ନାହିଁ। ଆଗରୁ ଫିଲ୍ ହେଉଥିଲା କି ତମେ ମୋତେ ମିସ୍ କରିବ ମରିଗଲା ପରେ। ଏବେ ସେ ମୋ ମା ବାବା ତ ମିସ୍ କରିବେନି, କିଏ ତ ମୋତେ ମିସ୍ କରୁନାହାନ୍ତି। ଆଣ୍ଡ ଏଇଟା ବି ତମେ ତ ମିସ୍ କରିବନି, because ଜଣେ ଅଛି ଯେ ତମକୁ ଡିନର ଆଣି ଦଉଛି, ତମକୁ ଟିକେ ବୁଲେଇ ଦଉଛି। ତ କୁହନ୍ତିନି ତ ୱର୍ଥଲେସ୍? ହଁ, I am the worthless, ମୋର ଅକାତ ନାହିଁ। ଆଣ୍ଡ ଏବେ ତମେ କୁହ, ଏବେ ତମକୁ ଜିଜ୍ଞାସା ମୁଁ ଚ୍ୟାଲେଞ୍ଜ ଦଉଛି, ଯାଅ ଜାଆଁଳାରେ ମୋ ଡାକିକି ବାଡ଼େଇବ ତ କହୁଥିଲ ତ, ପୁଲିସ କମ୍ପ୍ଲେନ୍ ଦେବ, ଯାଅ। ଯିଏ ଲୋକ ମରିଯାଇଛି ତାକୁ କେମିତି ବାଡ଼େଇବ ମୁଁ ବି ଦେଖୁଛି। ଯାଅ, କ'ଣ କରିବ? ମୋ ଡେଡ୍ ବଡିକୁ ନେଇକି ବାଡ଼େଇବ? ହଁ, ଯାଅ, ମୋ ଡେଡ୍ ବଡିକୁ ନିଅ, କାଟାକୁଟି କର, ଯାହା କରୁଛ କର, ହେଲା। ମୋ ଡେଡ୍ ବଡିକୁ କାଟିଦିଅ, ଧୁମଧାମ ଧୁମଧାମ କାଟିଦିଅ, because ଆଉ କିଛି ବଡି ରହିକି ଲାଭ ନାହିଁ, ଟିକେ ସମୟ ପରେ ପୋଡ଼ା ହେଇଯିବ। ଆଉ ରାବିଟ୍କୁ ସମ୍ଭାଳିକି ରଖିବ, ଓକେ। ଭାବିଥାଅ କି ରାବିଟ୍ ମୁଁ, ହେଲା, ସବୁବେଳେ ତମ ପାଖରେ ଅଛି। I no ରଶ୍ମି, ତମ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଗୋଟେ କଥା କହିବି, ମୁଁ ରିୟା ସାଙ୍ଗେ ଖାଲି ମେଣ୍ଟାଲ ପିସ୍ ପାଇଁ କଥା ହେଇଥିଲି। ଭାବିଲି ଟିକେ ମନଟା ଭଲ ଲାଗିବ, because ମୁଁ ଡେଲି କାନ୍ଦୁଥିଲି, ଲିଟରାଲି ଡେଲି। ତମେ କେବେ ଶୁଣିଲନି, ଶୁଣିଥିଲେ ହେଲେ ହେଇଥାନ୍ତା, ତମେ କେବେ ଶୁଣିଲନି। ଆଉ ଗୋଟେ ଜିନିଷ ଜାଣିଛ, ମୁଁ କହିଥିଲି ନା you will be my last love. କହୁଛି ପ୍ରଲି, ତମ ଲଭ୍ ନଥିଲା, ରିୟା ସହିତ ଲଭ୍ ନାହିଁ। ଆଣ୍ଡ ଏବେ ତ ଜାଣିଯାଇଥିବ, you were my last love, you were my last love, I love you a lot. ଯେତେବେଳେ ଫଟୋ ଦେଖିବ ମନେ ପକେଇବ କି I miss you a lot. But ଆଉ ଗୋଟେ ଜିନିଷ ପ୍ଲିଜ୍ କରିବ, ଯଦି ନା ମ୍ୟାଡ଼ାମ୍ ରିପ୍ ଫଟୋ ପକେଇବ ନା RIP ଇନଷ୍ଟାରେ, ପ୍ଲିଜ୍ ସେ ଦାଣ୍ଡିଆ ଫଟୋଟା ହିଁ ପକେଇଦେବ ପୁଣି, ହେଲା। ଆଉ କିଛି ପକାଅନି, ସେ ଦାଣ୍ଡିଆ ଫଟୋଟା ହିଁ ପୁଣି ରିପ୍ ପକେଇଦେବ କି RIP DJ Ajex, you are my favourite DJ, you are my fave, ପକେଇଦିଅ, ହେଲା। ଠିକ୍ ଅଛି, fine, I am worthless, so I prove my worth. Worthless ପିଲାର ରହିକି କାମ କ'ଣ? ସମସ୍ତଙ୍କୁ ମୁଣ୍ଡ ହେଇ ଖାଇବେ, ତ ମୋର ମୁଣ୍ଡ ଖାଉଥିଲେ। ସୋ କଥା କହିବି, ପ୍ଲିଜ୍ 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 କାନ୍ଦିବନି, ହେଲା। ସି, ତମେ ତ ମୋତେ ଜେନ୍ୟୁନଲି ବିଦା କରିଥିଲ ନା କି ତମେ ମୋ ଲାଇଫରୁ ଯାଅ ଆଉ କେବେ ଆସିବନି। ସୋ ଅଲରେଡ଼ି ତମେ କାନ୍ଦି ସାରିଛ, ମୁଁ ତମ ଲାଇଫରୁ ଯେତେବେଳେ ଗଲି। ସୋ ଏଇଟା ଖାଲି ଦୁନିଆରୁ ଗଲି। ସୋ ପ୍ଲିଜ୍ କାନ୍ଦିବନି ଭାବିକି ଆଣ୍ଡ କିପ୍ ସ୍ମାଇଲିଂ, ସ୍ମାଇଲିଂ ଡିଜେର ଫଟୋ ଦେଖିକି। I miss you. ଆଉ ଏଇଟା ଭାବିଲି କଲ୍ କରିକି କହିବି ଲାଷ୍ଟ ଟାଇମ୍, ବଟ୍ ମୋ ସାହସ ହେଲାନି ତମକୁ କଲ୍ କରିବାକୁ। ଆଉ ମୁଁ ଲାଇଫରୁ ହାରି ଯାଇଛି। କହିଲି ବା ତମେ ଭାବୁଛ ମୁଁ କ'ଣ ଏନ୍ଜୟ କରୁଛି, ପ୍ଲେ ବୟ, ମୁଁ ରିୟା ସାଙ୍ଗେ ସେକ୍ସ କରୁଛି, ତାକୁ ଧରିଛି, ମୋତେ ମଜା ଲାଗୁଛି ନା? ତ ମୋତେ ଲଭ୍ ଦେଲନି ସେଇ ଟାଇମ୍ରେ, ମୋ ମାଇଣ୍ଡ ଡାଇଭର୍ଟ ହେଲା। ମୁଁ ଲଭ୍, ମୁଁ ପିସ୍ ଖୋଜୁଥିଲି, ଆଉ କିଛି ନୁହେଁ। I wanted everything, all of from you. ଯେ ତମେ ପଳେଇଲ, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ହଉନି ନା। ମୁଁ ମେସେଜ ଶୁଣିବ, ମୁଁ ନଥିବି ଆଉ ତମ ଲାଇଫରେ, ମିସ୍ କରିବ ମୋତେ। ମନେ ରଖ, ମୋତେ କହିଥିଲ ନା I will miss you like hell. ହଉ, ତମେ ଭୁଲ କହିଲ, ମୁଁ ନାହିଁ ମିସ୍ କରିବାକୁ, ବଟ୍ ମନେ ରଖ, you will miss me like hell. I was the worst of your all exes ନା, ସବୁ ଏକ୍ସଠୁ ଖରାପ ଥିଲି। ଫାଇନ୍, ଠିକ୍ ଅଛି, ୱର୍ଷ୍ଟ ଥିଲି ବୋଲି I don't have the right to live. ଏକା ମା ଲଭ୍ ପାଇଲିନି, ପାର୍ଟନର ଲଭ୍ ପାଇଲିନି, ତମେ କ'ଣ କହୁଛ? ମୁଁ ତମ ସହ ବହୁତ ଖରାପ କଲି। ହଁ, ଠିକ୍ ଅଛି, ମୁଁ ତମ ସହ ଖରାପ କଲି, ତମେ ମୋ ସହ କ'ଣ କଲ? ତ ମୋତେ କେୟାର ଲଭ୍ ଦେଲ? ମାନେ ଗୋଟେ ଦିନ ଅଛି ମୁଁ କହିପାରିବି you are only mine? କେବେ ନାହିଁ। ଭାବିଲି ଜେନ୍ୟୁନଲି ତମ ସହ ରହିବି, ତାପରେ ଜାଣିଲି କି ସ୍ୱାସ୍ତିକ ରଶ୍ମି ଥିଲା ଅକ୍ଟୋବର 11। ତାପରେ ହବ, ମୁଁ ଭାବିଲି ମାଗ ସହ କଥା ମାଇଣ୍ଡ ଡାଇଭର୍ଟ ଟିକେ ହବ, ମୁଁ ତମକୁ ଡେଲି କଲ୍ କର, ସି ମୁଁ ଡେଲି ତମକୁ କଲ୍ କରୁଥିଲି କି baby, talk to me, talk to me. ତମେ ସବୁ କହିଲ କାହିଁ ଇରିଟେଟ୍ କରୁଛ, ଫୋନ୍ ରଖ, ଫୋନ୍ ରଖ। ତମେ ମୋର ଗ୍ରାଣ୍ଟେଡଲି ନେଲ, ମୋ କିଛି ଟାଇମ୍ର ଭ୍ୟାଲୁ ରଖିଲନି। ମୁଁ କଲ୍ କଲି ତମକୁ ଚିଡ଼ି ଲାଗିଲା, କହୁଛ ହେଲା ଭଳିଆ କାହିଁ କଲ୍ କରୁଛ। ସେଇଥିପାଇଁ ମେଣ୍ଟାଲ ପିସ୍ ପାଇବାକୁ ମୁଁ ଆଉ କାହା ସାଙ୍ଗେ କଥା ହେଇଗଲା, ଆଉ କିଛି ନାହିଁ। ଜେନ୍ୟୁନଲି କହୁଛି, I love you, I still love you. ମୁଁ ମରିଗଲେ ବି ତମକୁ ହିଁ ଲଭ୍ କରୁଛି। ଏଇଟା ଟିକେ ଅଲଗା ଟାଇମ୍ରେ ରେକର୍ଡ଼ କରିଛି, ଓକେ।
ଯେତେବେଳେ ମାନେ ତମେ ଖାଉଛ, ମୁଁ ଦେଖୁଛି ଦୂରରୁ ବସିକି, ୱିଣ୍ଡୋରେ ବସିକି ଖାଉଛ, ଖାଇସାରିଲା ପରେ ଜରି ତଳେ ଫୋପାଡ଼ିଲ, ମୁଁ ସେଇ ଟାଇମ୍ରେ ରେକର୍ଡ଼ କରୁଛି। କହିଲି ନା, ଜାଣି ସେ କହିଲି ତ ଜାଣିପାରିବନି ମୁଁ କେତେ ତମକୁ ଲଭ୍ କରୁଛି, କରୁଥିଲି କହିବିନି, ଲଭ୍ କରୁଛି ହିଁ କହିବି, because ଏବେ ବି ମୁଁ ଲଭ୍ କରୁଛି। ଆଣ୍ଡ ମୁଁ ନାହିଁ ବି ଯଦି, ମୁଁ ତମକୁ ହିଁ ଲଭ୍ କରୁଛି। ଆଚ୍ଛା, ମୁଁ ଜାଣିଛି ତମେ ପଚାରିବ କାହିଁ ମରିଲ, କାହିଁ ତମେ ମରିଗଲ। ଆଟଲିଷ୍ଟ ଠିକ୍ ଅଛି, ମୁଁ ରାଗରେ କହିଦେଲି, ତମେ ନୂଆ ଲାଇଫ୍ ଷ୍ଟାର୍ଟ କରିଥାନ୍ତ, ନୂଆ ଝିଅକୁ କରିଥାନ୍ତ। ମୁଁ କହିଲି ନା, ମୋର ହଉନି, literally I'm alone. See, Riya, Pralipta, ତମ you have your guys, you have your guy, but ତମ ପ୍ୟାରେଣ୍ଟସ୍ ବି ଅଛି, ମୋ ପ୍ୟାରେଣ୍ଟସ୍ ଲଭ୍ ବି ନାହିଁ। Literally I have no one to talk, not even my parents. ମାନେ କିଏ ନାହାନ୍ତି କଥା ହେବାକୁ। ଗୋଟେ କଥା କହିବି, ତମେ ଯେବେ 9ଟାରେ ବାରମ୍ବାର କଲ୍ କଲ, ଏ ନମ୍ବରକୁ 2 3 ଥର, ଆର ନମ୍ବରକୁ 2 3 ଥର, ମୁଁ ଜାଣିଗଲି ଏଇଟା କି ନାହିଁ କି ତମେ କଲ୍ କରିଛ ମୁଁ କୋଉଠି ଅଛି, ବଞ୍ଚିଛି ମରିଛି ଜାଣିବାକୁ। ତମେ ଏଇଥିପାଇଁ କଲ୍ କରିଥିଲ ଜାଣିବାକୁ କି ମୁଁ ତମ ଘର ପାଖରେ ଅଛି ନା ନାହିଁ। କହୁଛି ମୁଁ ଜାଣିଗଲି ରଶ୍ମି ଆସିବ ବୋଲି, ସେ ତମେ ଆଗ ମୁଁ ଚେକ୍ କରୁଛ ତାକି ମୁଁ ତ ରୁମ୍ ପାଖରେ ନାହିଁ। ଜାଣିଥିଲି ଯେ ରଶ୍ମି ଆସିବ, because you have your Rashmi, ସମସ୍ତ ପାଖରେ ତାଙ୍କର ଅଛି, you have your Rashmi. ଜାଣିଗଲି ରଶ୍ମି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗାଡ଼ି ପୁରା ଚଲେଇକି ସ୍ପିଡ଼ରେ ଆସିକି ତମ ଘର ପାଖରେ ରହିଲି। ଆଣ୍ଡ ଦେଖିଲି ରଶ୍ମି ଆସିଲା, ତମ ତା ସାଙ୍ଗେ ଗଲ। ସୋ ଡିନ୍ ତମ ପାଇଁ ଖାଇବା ଆଣିଥିଲା, ବହୁତ ଭଲ ଲାଗିଲା ଦେଖିକି। You have your partner. ହଁ, ରଶ୍ମି ତ ଭଲ ପାଉଛି, ଠିକ୍ ଅଛି, ତା ସାଙ୍ଗେ ରୁହ। ମୁଁ ଭଲ ପାଉନଥିଲି, ଭଲ ପାଉନଥିଲି, ମୁଁ ରେଡ଼ି ନଥିଲି ତମ ସାଙ୍ଗେ ଭଲସେ ରହିବାକୁ। ତମେ ମୋ ସହ କେବେ ଭଲସେ ରହିଲ? ରହିଲନି ମୋ ସାଙ୍ଗରେ, ମୋତେ କମିଟମେଣ୍ଟ ଦେଇକି ତା ଆଗରେ ମୋତେ ଚଏସ୍ କରିକି ରହିଲନି, ତାକୁ ଚଏସ୍ କରୁଛ, ତା ଆଗରେ ମୋତେ କେବେ ଚଏସ୍ କରୁଛ? ତମେ କେବେ କାହା ଆଗରେ ମୋତେ ଚଏସ୍ କରନା। ତମ କୋଉ ଗୋଟେ ସାଙ୍ଗ ମୋ ବିଷୟରେ ଜାଣିନାହାନ୍ତି। କହୁଛ, ଆଚ୍ଛା କହୁଛ ଘର ଲୋକ ଜାଣିବା ତ, ତମ ସ୍ୱାସ୍ଥ୍ୟକୁ ତ ତମ ଘରେ ସବୁ ଜାଣିଥିଲେ, ବଟ୍ ସେ ତମ ବେଷ୍ଟ ଫ୍ରେଣ୍ଡ ଥିଲା ନା କହୁଛ। ଦେନ୍ ଘର ଲୋକ ଜାଣିବା କଥା, ତମେ କହୁଛ ଘର, ଆରେ ମୋ ଘର ତ ସବୁ ଜାଣିଛନ୍ତି, ତ ଇନଫ୍ୟାକ୍ଟ ମୋ ଭଉଣୀ ଫୁଣି ସବୁ ତ ଷ୍ଟାଟସ୍ ଦେଖୁଛନ୍ତି, କ'ଣ ଘର କଥା କହୁଛ? ଜିଜ୍ଞାସା, ଗୋଟେ କଥା କହିବି, ସତ କହୁଛି, ତମେ ଚାହିଁଥିଲେ ମୋତେ ମରିବାଠୁ ଅଟକେଇ ପାରିଥାନ୍ତ। ଯେ ତମେ ତ ଥରେ ହଗ୍ କରି କହିଦେଇଥାନ୍ତ, "I am with you." ଠିକ୍ ଅଛି, ତମେ ଯାଅ, କିଛି ପ୍ରୋବ୍ଲେମ୍ ନାହିଁ, I will be there for you, but as a friend ମୁଁ ରିଲେସନସିପ୍ ରହିପାରିବିନି। ବଟ୍ ମୁଁ ଜାଣିଛ କ'ଣ ପାଇଁ ମରିଲି? Not because ଛାଡ଼ିକି ଗଲ, ଏଇଥିପାଇଁ ମରିଲି କି because you said କି you hate me, you gonna do this, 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 fine, but ତମେ କହିଲ you hate me like anything, ମୁଁ ଏକା କାନ୍ଦି କାନ୍ଦି ମରିବି। I really trust on you. ମାନେ ତମେ ଯେତେବେଳେ କୁହ ଭଲ ସୋ ହଉ, ମୋର ଭଲ ହଉଛି, ତମେ କୁହ ଖରାପ ହଉ, ଖରାପ ହଉଛି। ବଟ୍ ଗୋଟେ ଜିନିଷ ତମର ହେଲାନି। ତମେ କହିଥିଲ, ମାନେ କହିଥିଲ ନା ଜୀବନ ସାରା ଏକା କାନ୍ଦିବି। ହଁ, ମୁଁ ଜୀବନ ସାରା ଏକା କାନ୍ଦିଲି, ବଟ୍ ଲାଷ୍ଟ କିଛି ଘଣ୍ଟା ହିଁ କାନ୍ଦିଲି, ତାପରେ ମୁଁ ନାହିଁ ଆଉ କାନ୍ଦିବାକୁ। Thank you so much, ମୋ ଛପିରି ଲୁକ୍ଠୁ ଭଲ ଲୁକ୍କୁ ମୋତେ ଆଣିଲ। I really ସରି, ତମ ସେପ୍ ମୁଁ ବିଗାଡ଼ିଥିଲି, ହେଲା। ମୋତେ ତ ପ୍ୟାମ୍ପର କରିବା ନଥିଲା। ତମେ କହୁଥିଲ मुझे ये चाहिए, मुझे ये खाना, मुझे यहाँ जाना है। I am sorry, ମୁଁ ନେଇକି ଗଲି। ମୋତେ ତମ ଷ୍ଟ୍ରିକ୍ଟ ହବାର ଥିଲା। I am sorry, ହେଲା। ମୋ ଯୋଉ ସେପ୍ ବିଗିଡ଼ିଲା ତ ଠିକ୍ ଅଛି। ଏବେ ଜଷ୍ଟ ପ୍ରମିସ୍ କର ମୋତେ କି you will be the hottest doctor of India, ହେଲା। ସେ ଡିଜେ ଚେତା ସ୍ତ୍ରୀ କ'ଣ, ତାଠୁ ବି ଆଉ ପୁରା ସ୍ଲିମ୍ ଟ୍ରିମ୍ ହେଇକି, ରେଡି ହେଇକି, ଚଇଁ ଚିକଣ ହେଇକି ପୁରା ରହିବ, ହେଲା। ଏବେ ସେପ୍ ସମୟ ପୁରା, ମାନେ ପୁରା ସେପ୍ ଠିକ୍ କର, ଆରାମସେ ପୁରା ଖୁସିରେ ରୁହ। କହୁଥିଲ ନା ରଶ୍ମି ସ୍ୱାସ୍ଥ୍ୟ ସାଙ୍ଗେ ସେକ୍ସ ହେଇଛି, ଦେଖୁଥିଲ ମୁଁ ଏତେ କାନ୍ଦୁଛି। ମୁଁ ଗୋଟେ ଜିନିଷ କହୁଛି, ସତ କହୁଛି, ପ୍ରଲିତା ସାଙ୍ଗେ ଥିଲା ତ ମିସ୍ କଲି। ଇଏ ସାଙ୍ଗେ ଜଷ୍ଟ ଖାଲି କଥା ହେଇଛି। ଜଷ୍ଟ କଥା ହେଲା ବେଳକୁ ମୁଁ ଭାବୁଥିଲି, ଜିଜ୍ଞାସା ମୋତେ କାହିଁ କଥା ହଉନି? I want to talk to ଜିଜ୍ଞାସା। ଭାବୁଛି ତାକୁ ଚିଟ୍ କରିବା କଥା ନୁହଁ, ଠିକ୍ ଅଛି, ପାଇଁ ତାକୁ ଚିଟ୍ କରିନିଅ, ଯାହା ନିଅ, ବଟ୍ ଗୋଟେ ଜିନିଷ ମନେ ରଖ, I love you a lot and to prove my love I am no more, because କୁହନ୍ତି ନା ଲୋକ, ଦେଖ, ଝିଅ ପୁଅମାନେ କହିଦିଅନ୍ତି, ଝିଅମାନେ କହିଦିଅନ୍ତି, ହଁ ଆମେ नहीं रह सकते तुम्हारे बिना, ସେଇଟା ଲଭ୍ କୁହାଯାଏ ନା। ଦେଖ, ଗୋଟେ କୁହନ୍ତିନି, ଯିଏ ଯାକୁ ବହୁତ ଲଭ୍ କରେ ନା, ସେ ତା ବିନା ରହିପାରିବନି। ଆଣ୍ଡ ମୁଁ ତମକୁ ଲଭ୍ କରୁଛି, ସୋ ତମେ ପଳେଇଲ, ସୋ ତମେ ବିନା ମୁଁ ରହିପାରିଲିନି।
Don't worry, କିଛି ପିଆ ପିଇ କରିକି ମୁଁ ମରୁନି। ହୋସ୍ ଆଣ୍ଡ ଆୱାଜରେ ମୁଁ ମରୁଛି। I Hope କି ତମେ ନ୍ୟୁଜ୍ଟା ତମ ଏକ୍ଜାମ୍ ପରେ ପାଇବ, ପାଇବ ବି ନାହିଁ ମୁଁ ଜାଣିନି। I Hope ତମେ ବି ନ୍ୟୁଜ୍ଟା କେବେ ନ ପାଅ। I Hope ତମେ ସବୁବେଳେ ଭାବିଥିବ କି ମୁଁ ଆଉ କୁଆଡ଼େ ପଳେଇଛି, ନହେଲେ ଆଉ କାହା ସାଙ୍ଗେ ଲଫଡ଼ା କରି କୁଆଡ଼େ ରହିଯାଇଛି, ସେଟଲ୍ ହେଇଛି। I Hope କି ତମେ ମରିଯାଇଛି କେବେ ଜାଣ ହିଁ ନା। ପ୍ଲିଜ୍, ଯଦି ଜାଣୁଛ ନା, ଗୋଟେ କାମ କରିବ ପ୍ଲିଜ୍, ପ୍ଲିଜ୍ ଗୋଟେ କାମ କରିବ। ମୋର ବଡି ଜଳିବା ଆଗରୁ ପ୍ଲିଜ୍ ମନେ ରଖ, ଗୋଟେ ରିକ୍ୱେଷ୍ଟ କରିବି ପ୍ଲିଜ୍। I no ତମେ ସେଟା ଲାଷ୍ଟ ମିନିଟ୍ କହିକି ଯାଇଛ, ବଟ୍ ଗୋଟେ ଜିନିଷ ଶୁଣିବ please. I want one more last meet, please, please and please. ମୋ ବଡି ଜଳିବା ଆଗରୁ ପ୍ଲିଜ୍ ଆସିକି ମୋ ବଡିକୁ ଥରେ ଦେଖିଦେବ। Please look at me for the last time, because ଆଉ କେବେ ଦେଖିପାରିବନି। ସତ କହୁଛି, ଯାଉଛି ମୁଁ, ଏତେ ସତରେ ଯାଉଛି, କେବେ ଦେଖିବ ପାଇବନି ମତେ। ଆସିଛ, ଅନିଶାକୁ କଲ୍ କରିଦିଅ, come and see my body for the last time. ଇଚ୍ଛା ଜିନିଷ ଦେଖିଦିଅ, କେବେ ଲଭ୍ କରୁଛ ନା, ଦେଖିଦିଅ। पूरी शिद्दत से लव किए थे ना तुम। ମୋ ସାଙ୍ଗେ पूरी शिद्दत से ଲଭ୍ କିଏ थे। ରଶ୍ମି କଣ ଥିଲା, ତା ସାଙ୍ଗେ କାହିଁ କଥା ହଉଥିଲ, ତାର କେୟାର କାହିଁ କରୁଥିଲ? पूरी शिद्दत से लव किए थे ना, ठीक है, अभी वो शिद्दत लव चला गया दुनिया से। ପ୍ଲିଜ ଆସିଯିବ and look at me for the last time, please. ଆସିକି ଥରେ ଦେଖିଦେବ ମତେ, ହେଲା? If possible ମୋ ବଡିକୁ ଥରେ ଲାଷ୍ଟ ଟାଇମ୍ ହଗ୍ କରିଦିଅ, because ବଞ୍ଚିଥିଲି ତମ ଲାଷ୍ଟ ଟାଇମ୍ ଦେଖାଇଲି, ମୁଁ ହଗ୍ କରିପାରିନଥିଲି, ତ ସେଇଟା ମୋର ରିଗ୍ରେଟ୍ ଅଛି। ଲାଷ୍ଟ ଟାଇମ୍ ଯେତେବେଳେ ତମକୁ ଦେଖାଇଲି, ମୁଁ ତ ହଗ୍ କରିପାରିନଥିଲି। ସେ ଯଦି ମେସେଜ ଶୁଣୁଛ, ପ୍ଲିଜ୍ ଆସିକି ମୋତେ ହଗ୍ କରିଦେବ ଲାଷ୍ଟ ଟାଇମ୍, ପ୍ଲିଜ୍। ମୋ ବଡିକୁ ଆସିକି ହଗ୍ କରିଦେବ, ମୁଁ ଖୁସି ହେଇଯିବି। ପ୍ଲିଜ୍, ଆଉ କିଛି ଦରକାର ନାହିଁ ମତେ। ସିଧା ସିଧା ସେ ମତେ ଲଭ୍ କରିଥିଲା ତ, ସିଧା ସେ ଲଭ୍ କରିଥିଲା ନା ଜିଜ୍ଞାସା, ପ୍ଲିଜ୍ ଆସିକି ମତେ ଲାଷ୍ଟ ଟାଇମ୍ ହଗ୍ କରିଦେବ, ଲାଷ୍ଟ ଟାଇମ୍ ପ୍ଲିଜ୍ ଆସି ମୋ ବଡିକୁ ହଗ୍ କରିଦେବ ଜଳା ହେବା ଆଗରୁ, ଏତିକି ମୁଁ କହୁଛି, ପ୍ଲିଜ୍, ହେଲା? And you like keeping memories ନା, ହଉ, ପଟରେ ଗୋଟେ ଫଟୋ ଉଠେଇକି ମେମୋରି ରଖିଥାଅ, ହେଲା, कि ये बंदा था मेरे साथ खेल के चला गया एंड ये मर गया, है ना? ଗୋଟେ ଜିନିଷ ମନେ ରଖିବ ଜିଜ୍ଞାସା, କେବେ ନା କେବେ ରିଏଲାଇଜ୍ କରିବ ମୁଁ ତମକୁ କେତେ ଲଭ୍ କରୁଥିଲି, ତମ ଖୁସି ପାଇଁ କ'ଣ କ'ଣ କରିଛି। ତମେ କହୁଛ ତମର ସେପ୍ ବିଗିଡ଼ିଛି, ମୋର ସେପ୍ ଦେଖିଛ? ମୋର ୱେଟ୍ ଗେନ୍ ହେଇଗଲାଣି, ସ୍କିନ୍ କିଛି କେୟାର ନେଇପାରୁନି, ମୋର ଦେହ ଏପଟ ସେପଟ। ଆଗରୁ ଜିମ୍ କେତେ ଯାଉଥିଲି, ଜିମ୍ ଫିମ୍ ମୋର ବନ୍ଦ ହେଇଯାଇଛି, କିଛି ମୋ ମେଣ୍ଟେନ୍ କରିପାରୁନି, because ମୁଁ ତମ ସାଙ୍ଗେ ଯେତିକି ଟାଇମ୍ ମିଳୁଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଗୋଟେ ତ କହିବି, ତମେ କହୁଛ ମୁଁ ଚିଟ୍ କରିଛି ନା, ମୁଁ ଖୁସିରେ ଚିଟ୍ କରିନି। ମୋ ଇଚ୍ଛା ହଉଥିଲା ଆଉ ଭେରାଇଟି ପାଇବାକୁ ଜମା ନାହିଁ। ହଁ, ମତେ କିଏ ନା କିଏ ଯୋଉ ଦରକାର କହୁନଥିଲା, ମତେ କିଏ ନା କିଏ ଦରକାର ନାହିଁ, ମତେ ତମେ ହିଁ ଦରକାର, because ମୋର ମା ବାପା କିଏ ଲଭ୍ ନାହିଁ। ମୁଁ ତମଠୁ ସବୁ ଲଭ୍ ଚାହୁଁଥିଲି, ଆଉ ତମେ ଲଭ୍ ଦଉନଥିଲ। ମୁଁ ଆଉ କାହା ସାଙ୍ଗେ କଥା ହେଇଗଲି ସେଇ ଟାଇମ୍ରେ, ରିୟା ଯୋଉ କହୁଛି ତା ସାଙ୍ଗେ କଥା ହେଇଗଲି। ବଟ୍ ତମେ ଷ୍ଟିଲ୍ ବୁଝିଲନି କି ମତେ ଏକା ଫିଲ୍ କରୁଛି। ଏ କହିପାରିଥାନ୍ତ ମତେ, ତମେ ହଗ୍ କରି କନସୋଲ୍ କରିପାରିଥାନ୍ତ କି ନା କିଛି କରନା, ଠିକ୍ ଅଛି, I am glad, but ମୋ ସହ ରହିପାରିଥାନ୍ତ। ବଟ୍ ନା, ତମେ ମତେ ହେଟ୍ କଲ। You said you hate me, fine, ଠିକ୍ ଅଛି, ମତେ ହେଟ୍ କଲ ତ ହଉ। ମୁଁ ସତ କହୁଛି, ଏବେ ହେଟ୍ କରିବାକୁ ବି ନଥିବି କାହା ସାଙ୍ଗେ। ତମେ ଏବେ ମତେ କୁହ, କାହାକୁ ଅଲଗା ଝଗଡ଼ା କରିବ କୁହ? ଏବେ କୁହ, ତମେ ତମ ଜଗନ୍ନାଥ ମନ୍ଦିର କାହା ସାଙ୍ଗେ ଯିବ? ତମ ଉପର ବର୍ଗର ଖାଇଲେ କାହା ସାଙ୍ଗେ ଖାଇବ? ଚିଲି ଚିକେନ କାହା ସାଙ୍ଗେ ଖାଇବ? କୋଉ ଥମ୍ସଅପ୍ କାହା ସାଙ୍ଗେ ପିଇବ? ତ କାହା ସାଙ୍ଗେ ଇଭିରେ ବୁଲିବ? କାହା ସାଙ୍ଗେ ତମ କିଏ ତମ କଡଲ ହଗ୍ କରିକି ଶୋଇବ? ଆଣ୍ଡ କିଏ ତମ ବେବି ବେବି କଲ୍ କରି, କିଏ ତ ବାର ବାର କଲ୍ କରିକି ତମକୁ ବୁଝେଇବ? କିଏ କରିବ ତମକୁ ଏବେ? ଆଣ୍ଡ ତମେ କୁହ ନା ମୁଁ ବ୍ଲାକ୍ ବହୁତ ଭଲ ଦେଖାଯାଏ। ସୋ ଆମେ ଯୋଉ ନୂଆ ବ୍ଲାକ୍ ସାର୍ଟ କିଣିଥିଲୁ, ମନେ ପଡୁଛି, ବହୁତ ଢିଲା ଢିଲା ଥିଲା। I am sorry, ସେ ଟାଇଟ୍ କରିବା ଟାଇମ୍ ମିଳିଲାନି, ବଟ୍ ଯଦି କି ଫଟୋ ଦେଖିବ ନହେଲେ ଆସିକି ଚେକ୍ କରିବ, ମୁଁ ସେଇ ଡ୍ରେସ୍, ସେଇ ସାର୍ଟଟା ହିଁ ପିନ୍ଧିକି ଯାଉଛି। ସୋ ଜଷ୍ଟ ମନେ ରଖିବ କି I wanted you to see me in that black dress for the last time. ମୁଁ ଅକାତଲେସ୍, ମୁଁ ୱର୍ଥଲେସ୍, ସବୁ ଠିକ୍ ଅଛି, ଫାଇନ୍। ମୁଁ ୱର୍ଥଲେସ୍। ମୁଁ କହି ଗୋଟେ କଥା କହିବି, ତମ ସାଙ୍ଗରେ ଆସିଲେ ମୁଁ ଭାବିଲି କି କ'ଣ ମୋତେ ମା ବାପା ବି ଦରକାର ନାହିଁ, ତମ ସାଙ୍ଗେ ମୁଁ ରହିଯିବି ପୁରା। ବଟ୍ ଯେବେ ଦେଖୁଥିଲି ନା ତମେ ରଶ୍ମି ସାଙ୍ଗରେ ଅଛ, ତା ସାଙ୍ଗେ ବୁଲୁଛ, ତା ସାଙ୍ଗେ ଗାଡ଼ିରେ ବସିକି ଯାଉଛ, ଆଜି ଲାଷ୍ଟ ଟାଇମ୍ ବି ଦେଖିଲି ତା ସାଙ୍ଗେ ଯାଉଛ, ମୁଁ ନିଜ ସମ୍ଭାଳି ପାରିଲିନି ନା। ମୋତେ ଲିଟରାଲି ଫିଲ୍ ହେଉଛି ଅର୍ଫାନ୍ ଭଳିଆ ଫିଲ୍ ହେଉଛି, ମା ବାପା ନାହିଁ, ମାନେ ଲିଟରାଲି ଫିଲ୍ ହେଉଛି I have no family. ମୋତେ ଫିଲ୍ ହେଉଛି I have no family. So ମୁଁ ରହି କ'ଣ କରିବି? ତମେ ଜାଣିଛ, ମୁଁ ତମ ଘର ପାଖକୁ ପଳେଇ ଆସିଲି ଏଇଥିପାଇଁ ନାହିଁ କି ମାନେ ତମେ ଦେଖିବାକୁ କାହା ସାଙ୍ଗେ ଯାଉଛ କ'ଣ ସେମିତି ନେଇ ନା ଫଲୋ କରିବା ଆସିନି। ମୁଁ ବାସ୍ ଆସିଥିଲି ତମକୁ ଦୂରରୁ ଲାଷ୍ଟ ଟାଇମ୍ ଦେଖିବାକୁ। ଟିକେ ରଶ୍ମି ସାଥି ଥିଲା, ଫାଇନ୍, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ତମକୁ ଲାଷ୍ଟ ଟାଇମ୍ ଦେଖିଥିଲି and you are okay with him. ସେ ଅଛି ତମ କେୟାର ନେବାକୁ କହିଲା। ଲାଷ୍ଟ ଟାଇମ୍ ଦେଖିଥିଲା, ମୁଁ ଦେଖିଥିଲି। ଆଣ୍ଡ ତମେ ବି ଘରକୁ ଆସିକି ମୋ ବଡି ପୋଡ଼ା ହେବା ଆଗରୁ ନା ସେଥିରେ ମୁଁ ଦେଖିଥିବ, ଲାଷ୍ଟ ଟାଇମ୍ ରିକ୍ୱେଷ୍ଟ କରୁଛି ହେଲା, ଥରେ ଦେଖିଥିଲେ I will be very happy କି ହଁ, ଜିଜ୍ଞାସା କଷ୍ଟ କରି ମୋତେ ଦେଖିବାକୁ ଆସିଲା ଲାଷ୍ଟ ଟାଇମ୍। ତମେ କହିଥିଲ ନା ମରିଗଲେ ତମେ କାନ୍ଦିବନି, let's C କାନ୍ଦୁଛ ନା ନାହିଁ। ଗୋଟେ କାମ କର, ଆମ ଘରକୁ ଆସିବ, ପଡ଼ିଆ ଆଗରେ ଠିଆ ହେବ, ମୋତେ ଦେଖିବ, ଖାଲି ମନେ ପକେଇବ you lost me forever actually from the place from where I can never come back. And ଯଦି କାନ୍ଦିବ କାନ୍ଦିବ, ଠିକ୍ ଅଛି, ଯଦି ନ କାନ୍ଦିବ ଫାଇନ୍। ଜାଣିଛ ତମେ ଏମିତି ଭଏସ୍ ନୋଟ୍ କାଇଁ ପଠଉଛି? ଏଥିପାଇଁ ଭଏସ୍ ନୋଟ୍ ପଠଉଛି କି କିଏ ନାହାନ୍ତି ମୋ ସାଙ୍ଗେ କଥା ହେବାକୁ। ତମେ ଏମିତି ନିଜେ ନିଜେ ଭଏସ୍ ରେକର୍ଡ଼ କରିକି ତମେ ପଠେଇ ଦେଉଛି। ତମେ ଯେ ମୋ ଫୋନ୍ରେ ଭଏସ୍ ନୋଟ୍ ଭର୍ତ୍ତି ଅଛି, ମୁଁ ନିଜ ସାଙ୍ଗେ ବହୁତ କଥା ହୁଏ ଜାଣିଛ, ଏମିତି ଖାଲି ଭଏସ୍ ରେକର୍ଡ଼ କରିବି, ଶୁଣୁଥିବି, କିଏ ନାହାନ୍ତି ମୋର। ଠିକ୍ ଅଛି, ଫାଇନ୍, ଛାଡ଼। You are the best, you are. ତମ ତ ଜାଣାରେ ଏତେ ଗୁଣ୍ଡାଗର୍ଦି ଅଛି, ନାଁ ଅଛି, life settle, career, income, double income, triple income, ସବୁ କରିଦେବ, ସବୁ କରିଦେବ। ଓକେ, ଗୋଟେ ଜିନିଷ ମନେ ରଖିବ, ଯିଏ ସେ ଗୋଟେ ଜିନିଷ ମନେ ରଖିବ, your baby is no more, your baby is no more in this world. ଯେତେ ଇନକମ୍ କରିଥିବ, ଯେତେ ଇନକମ୍ କରିଥିବ, ତମେ ଯେଉଁ ଧମକି ଦେଖାଅ ନା, ଏଇ ଏବେ ରଶ୍ମିକୁ କହିବି ଏବେ ମୋ ପାଖକୁ ଆସିବ, ଏବେ ସ୍ୱସ୍ତିକୁ କହିବି ଏବେ ମୋ ପାଖକୁ ଆସିବ, ଏବେ ସ୍ୱଦେଶକୁ କହିବି, ଏ ଯିଏ ବି ମୋ ପାଖକୁ ଆସିବ, ଗୋଟେ ଜିନିଷ ମନେ ରଖ, ଏବେ ତମେ ଯେତେ କୁହ, ତମେ ଯେତେ କୁହ, କାନ୍ଦ ଚିତ୍କାର, ମୋ ବଡିକୁ ଯାଇ ହଲେଇକି କୁହ ଏଜେକ୍ସ ଉଠିଯା, ଯେତେ କୁହ ତମ ପାଖକୁ ଆସିବାକୁ, ମୁଁ ଆସିବିନି। ଯେତେ ମତେ ଏବେ କାନ୍ଦିକି ଡାକ, Ajax I need you, I love you, I need you, ମୋ ଜ୍ୱର ହେଇଛି, I need you near me, ମୁଁ ଆସିବିନି, ମନେ ରଖିବ, କେବେ ନାହିଁ ଆଉ। And I am really sorry, ତମେ ଯେଉଁ କହିଥିଲ ବିରାଟ କୋହଲିଠୁ ଅଧିକା ଫଲୋଅର୍ ହେବେ, 90 ମିଲିୟନ୍ ଫଲୋଅର୍ ହେବେ, ଏଇଟା ହେବେ, ସେଇଟା ହେବେ, I am sorry. ଚେତସଠୁ ବଡ଼ ହେଇପାରିଲିନି ନା ଚେତସ ଭଳିଆ ହେଇପାରିଲି ନା ସେ ତା ୱାଇଫ୍ର ଯେମିତି ରିଲେସନସିପ୍ ଅଛି ତମର ମୋର ସେମିତି ମୁଁ ହେଇପାରିଲିନି। I am really sorry, ମୁଁ ସେତେ ବଡ଼ ହେଇପାରିଲିନି, 90K ଅଟକିଲି। ବଟ୍ ମୁଁ ଜାଣିଛି ମୁଁ ମରିସାରିଲା ପରେ ଲୋକ ଦେଖିକି ସିମ୍ପାଥିରେ ଫଲୋ କରିବ, 100K ହେଇଯିବ। ବାବା is no more. ବହୁତ ଗପେ ନା ମୁଁ, ଇରିଟେଟ୍ କରିଦିଏ। ଏଇ ଲାଷ୍ଟ ଟାଇମ୍ ଗପୁଛି, ଆଉ କେବେ ଗପିବାକୁ ନଥିବି ତମ ପାଖରେ। ଲାଷ୍ଟ ଟାଇମ୍ ଗପୁଛି ବାସ୍, ଆଉ କେବେ ନଥିବି ତମକୁ ଡିଷ୍ଟର୍ବ କରିବାକୁ। ତମ ଘର ଆଗରେ ଆସିକି ବେବି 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 ମୁଝେ ମିଲୋ ମୁଝେ ମିଲୋ ମିଟ୍ ମି ଆଉ କହିବାକୁ କେବେ ନଥିବି। ଜାଣିଛି। ଆଚ୍ଛା, ତମ ଭିତରେ ବହୁତ ରାଗ ଥିଲା ନା, ମାନେ ପୁରା ଜଳୁଛ ଭିତରେ, ଜାନ ତମେ ଜଳୁଛ, ଏତେ ରାଗ ଭିତରେ ରଖିଛ ନା ମୋ ପାଇଁ, ମାନେ you hate me so much. See, ତମ ରାଗରେ ମୁଁ ଜଳିଗଲି। ଏବେ ତମ ରାଗଟା ଲିଭେଇ ଦିଅ, because ଆଉ ଜଳିବାକୁ କିଏ ନାହାନ୍ତି ରାଗରେ। ବାସ୍ ଗୋଟେ ଜିନିଷ କହିବି, ଲଲିତ ଆଉ ପାଇଁ ସରି। ରିୟା ସାଙ୍ଗେ କିଛି ନଥିଲା, ଖାଲି କଥା ହେଇଥିଲି ବାସ୍ ଫ୍ଲର୍ଟ କରିକି ମାଇଣ୍ଡ ଡାଇଭର୍ଟ କରିବାକୁ। ବଟ୍ ପ୍ଲିଜ୍ ମୋତେ ହେଟ୍ କରିବନି, ସତ କହୁଛି। I still love you lot. ମୁଁ ମରିଗଲେ ବି I love you lot. I don't know Pralita ତମକୁ କ'ଣ କହୁଛି। I don't know Pralita ତମକୁ କ'ଣ କହୁଛି। I don't know Pralita ତମକୁ କ'ଣ କହୁଛି କି ଏଇ ବୟଫ୍ରେଣ୍ଡ ମେଟେରିଆଲ ନୁହଁ, ୱାଇଫ୍ ମେଟେରିଆଲ ନୁହଁ, ହଜବେଣ୍ଡ ମେଟେରିଆଲ ନୁହଁ। ଠିକ୍ ଅଛି, ରିୟା ବି ଯାହା କହୁଛି କହୁଛି, ସେମାନେ ତ ସେମାନେ ନାହିଁ, ସେମାନେ କହିବେ। ବଟ୍ ତମେ ଗୋଟେ ଜିନିଷ କହୁଛି, no one of your exes na can die for you and I'm dead for you. ମୁଁ ତମ ହେଟ୍ରେଡ୍ ସହିପାରିଲିନି। କହିଲି ନା, you meant everything to me. ମା ବାପା ବି ମୋତେ ଲଭ୍ ଦେଇନାହାନ୍ତି। ଭାବିଲି ସବୁ ଲଭ୍ ତମଠୁ ପାଇବି, ବଟ୍ ତମେ ବି ମୋତେ ଲଭ୍ ଦେଲନି। ତମେ ତମର ଅଲଗା ୱାର୍ଲଡରେ ଥିଲ କି ନା ମୁଁ ରଶ୍ମି ସେ ୱାର୍କଆଉଟ୍ କରେଇବି, ନହେଲେ ଆସିବି, ମୁଁ କେମିତି ରହିବି? ଥରେ ଭାବିଲ, you hate me so much ୟାର। ରହିପାରିଲି। ଗୋଟେ ଜିନିଷ ମନେ ରଖ, ଗୋଟେ ଜିନିଷ ପ୍ଲିଜ୍ ମନେ ରଖ, ଯେ ଗୋଟେ ଜିନିଷ ମନେ ରଖ, ଏଇଟା ଆଗରୁ ମରିବା ଆଗରୁ ରେକର୍ଡ କରୁଛି। ଯେବେ ମରିବି ନା, ଯେବେ ଛିଡ଼ା ହେଇଥିବି ଘରେ, ଲାଷ୍ଟ ଫ୍ୟୁ ମୋମେଣ୍ଟସ୍ ନା, ମୁଁ ବହୁତ କାନ୍ଦିବି ଆଣ୍ଡ ତମକୁ ମନେ ପକେଇ କାନ୍ଦିଥିବି, ଆମ ମୋମେଣ୍ଟସ୍ ମନେ ପକେଇ କାନ୍ଦିଥିବି। ଲାଷ୍ଟ ଫ୍ୟୁ ମୋମେଣ୍ଟସ୍ ମୁଁ କହୁଛି, ମା ବାପା କାହାକୁ ମନେ ପକେଇନି, ଶ୍ରଦ୍ଧା ନାହିଁ, ପ୍ରଲିପ୍ତ ନାହିଁ, ରିୟା ନାହିଁ, କାହା ନୁହେଁ। ଗୋଟେ ଜିନିଷ ମନେ ରଖ, ମରିବା ଆଗରୁ ଲାଷ୍ଟ ମୋମେଣ୍ଟ ମାନେ ମୋର ଜୀବନ ଯିବା ଆଗରୁ ମୁଁ ତମକୁ ମନେ ପକେଇଛି, ଏଇଟା ମନେ ରଖିଥିବ। ଗୋଟେ କଥା କହିବି, ତମେ କହିଥିଲ ନା ସନରାଇଜ ସନସେଟ୍ ହବ, ସନରାଇଜ ହବ, ସନସେଟ୍ ହବ, ସନରାଇଜ ହବ, ବଟ୍ ତମକୁ ଜିଜ୍ଞାସା ମିଳିବନି। ଗୋଟେ କଥା କହିବି, ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ରହିଲା। ସେଇ ଯେଉଁ ଡାଇମଣ୍ଡ ନା, ସେ ରଶ୍ମିର ହିଁ ଥିଲା ଷ୍ଟାର୍ଟିଂରୁ। ଗୋଟେ ଜିନିଷ ମନେ ରଖ, ଯେତେ ବି ସନସେଟ୍ ହଉ, ଯେତେ ବି ସନରାଇଜ ହେଇଯାଉ, ତମକୁ କ'ଣ କାହାକୁ ବି ଆଉ ଡିଜେ ଆଜେକ୍ସ, ଅକ୍ଷୟ ମହାରଣା, ପାଣ୍ଡା, ପାଣ୍ଡୁ, ଖଡ଼ୁସ, କଞ୍ଜୁସ କାହାକୁ ମିଳିବନି। ଗୋଟେ ଜିନିଷ ମନେ ରଖ, ଆଉ ନାହିଁ ତମ ଖଡ଼ୁସ ନାହିଁ ତ ଲାଇଫ ଜୀବନରେ ହେଲା। ଖଡ଼ୁସ is dead, your ଖଡ଼ୁସ is dead. ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ ହଉ, ଆଉ ତମ କଞ୍ଜୁସ ଖଡ଼ୁସ ନାହିଁ ଦୁନିଆରେ, ମନେ ରଖ। ଗୋଟେ କଥା କହିବି, ଲାଷ୍ଟ ଟାଇମ୍ ମୁଁ ଜାଣିଛି, ମୁଁ ଇଭିନିଂ ମୋତେ କହିଲ, ମୁଁ ଜାଣିଥିଲି, ମୁଁ ଜାଣିଗଲି ମୁଁ ଆଜି ମୋ ଲାଷ୍ଟ ଡେ। ଜାଣିଗଲି you leaving ମି, ମୁଁ ରହିପାରିବିନି। ମୁଁ ଭାବିଥିଲି ଆଜି ମୋ last day, but I thought କି ରାତିରେ ତମେ କଲ୍ କରିବ ମୋତେ। ତମେ ଖାଲି ଥରେ 9ଟା ବେଳେ କଲ୍ କଲ, ଜାଣିବ କି ମୁଁ ତ ଘର ପାଖରେ ଅଛି ନା ନାହିଁ, କାରଣ ରଶ୍ମି ସାଙ୍ଗେ ବାହାରକୁ ଯିବାର ଥିଲା। ମୁଁ ବେଶ କ୍ରିଏଟ୍ ନା ଜାଣିଲ ବାହାରେ ଅଛି ତ ରଶ୍ମି ଆସିଲା, ରଶ୍ମି ସାଙ୍ଗେ ଗଲ, ତ ବାହାରେ ଟିକେ ବୁଲିକି ଆସିଗଲ। ମୁଁ ଆସିକି ମୁଁ ଜାଣିଛି, ମୁଁ ସେବେଠୁ ତ ରୁମ୍ ପାଖରେ ସାଇଡ଼୍ରେ ବସିଛି ଜଗିକି। ଦେଖିଲି ତମେ ଖାଇଲ, ତମେ ରୁମ୍ ବାଲକୋନି ଡୋର୍ ବନ୍ଦ କଲ 11:15 ଆଡ଼ୁ, ଦେନ୍ ତମର ଡିମ୍ ଲାଇଟ୍ ଲଗେଇକି ତମେ ରୁମ୍ରେ ଶୋଇବାକୁ ଗଲ। I thought କି ଆଟଲିଷ୍ଟ ମୁଁ ଥରେ ମିସ୍ କରିବ, ମୋତେ ଥରେ କଲ୍ କରିବ। ଠିକ୍ ଅଛି, fine, you hate me, but I thought କି deep down you even love me. ଠିକ୍ ଅଛି, ଫାଇନ୍, ଲଭ୍ ପଳେଇଲା ତ ମୋତେ ହେଟ୍ କରୁଛ ତ ହଉ, ଫାଇନ୍, ହେଟ୍ କଲ, ତମେ ଲାଇଫ୍ରେ ଖୁସିରେ ରୁହ, ବହୁତ ପଇସା ଇନକମ୍ କର, ବହୁତ ଇନକମ୍ କର, ବଟ୍ ଗୋଟେ ଜିନିଷ ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ତମ ଖାନଦାନ ଯେତିକି ପଇସା ଅଛି, ତମେ ଯେତିକି ଇନକମ୍ କରିବ ନା, ସବୁ ଖର୍ଚ୍ଚ କରିଦେଲେ ବି ନା ଏଜେସ୍କୁ ଦେଖିପାରିବନି। ମନେ ରଖ, ତମ ଖଡ଼ୁସ କଞ୍ଜୁସ ବେବି ଖଡ଼ୁସ କଞ୍ଜୁସକୁ ଆଉ କେବେ ଦେଖିପାରିବନି। ମନେ ରଖ, ମୁଁ ଯାଉଛି ଜିଜ୍ଞାସା, ମୁଁ ଯାଉଛି, ମୁଁ ସବୁଦିନ ପାଇଁ ଯାଉଛି, ଆଉ କେବେ ଆସିବିନି। ମୁଁ କହିଥିଲି ନା ପଳେଇବି, ତମେ କହିଲ ପଳା। ମୁଁ ସତରେ ପଳଉଛି, ଆଉ କେବେ ଆସିବିନି ଜୀବନରେ। ମତେ କେବେ ଦେଖିବନି ତମେ, ମନେ ରଖ, ଜୀବନ ସାରା ମତେ କେବେ ତମେ ଦେଖିବନି। ମୋ ଫଟୋ ଦେଖୁଥିବ ହେଲା, ମୋ ଫଟୋ ଦେଖୁଥିବ, କହୁନା ବି ଏ ଷ୍ଟାର, ମୁଁ ଷ୍ଟାର ହିଁ ହଉଛି, ଉପରୁ ଯାଇକି ଷ୍ଟାର ହେଇଯିବି ହେଲା। ମୋ ଫଟୋ ଦେଖୁଥିବ, ଆଉ କେବେ ମତେ ଦେଖିପାରିବନି, ମୋ ଭଏସ ଶୁଣିପାରିବନି, ମନେ ରଖ ହେଲା। ଯାହା ମୋର ଭିଡ଼ିଓ ଅଛି, ମୋର କଲ୍ ରେକର୍ଡିଂ, ସେତିକି ଶୁଣୁଥିବ, ଆଉ କେବେ ମୋ ଭଏସ ଶୁଣିପାରିବନି। ମୁଁ ଯାଉଛି, I love you, bye. This is my last message. I love you, bye.